ଓଡ଼ିଶା ପାଇଁ ଗୌରବ ଆଣିଲେ ଆଉ ଦୁଇ ଓଡ଼ିଆ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ଭାଗବତ ପ୍ରଧାନ ଓ ବିନୋଦ ମହାରଣା। ଓଡ଼ିଶାର କଳା, ସଂସ୍କୃତି ଓ ସାହିତ୍ୟକୁ ଆଉ ଗୋଟେ ପାଦ ଆଗକୁ ନେଇଛନ୍ତି। ରାଷ୍ଟ୍ରପତି ଭବନ ଦରବାର ହଲ୍ରେ ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ପଦ୍ମବିଭୂଷଣ, ନଅ ଜଣଙ୍କୁ ପଦ୍ମଭୂଷଣ ଓ 55 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି। ଏମାନଙ୍କ ଭିତରେ ଥିଲେ ଦୁଇ ଓଡ଼ିଆ। କଳା କ୍ଷେତ୍ରରେ ଯୋଗଦାନ ପାଇଁ ବରଗଡ଼ ଜିଲ୍ଲାର ଲୋକକଳା ଶବ୍ଦ ନୃତ୍ୟଶିଳ୍ପୀ ଗୁରୁ ଭାଗବତ ପ୍ରଧାନଙ୍କୁ ଓ ପଟ୍ଟଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଏହି ପୁରସ୍କାର ପାଇବା ଲାଗି କେବଳ କଳା କ୍ଷେତ୍ରରେ ଚାରିଜଣ ଓଡ଼ିଆ ମନୋନୀତ ହୋଇଥିଲେ। ସମାରୋହରେ ଗୁରୁ ଭାଗବତ ପ୍ରଧାନ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରିବା ପାଇଁ ପୋଡିୟମକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇ ତାଙ୍କୁ ନମସ୍କାର କରିଥିଲେ। ଏଥିସହିତ ଓଡ଼ିଆ ପରମ୍ପରାକୁ ରାଷ୍ଟ୍ର ଦରବାରରେ ପ୍ରତିପାଦନ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଆସନରୁ ଛିଡ଼ା ହୋଇ ଶ୍ରୀ ପ୍ରଧାନଙ୍କୁ ପ୍ରତି ନମସ୍କାର ଜଣାଇଥିଲେ। ଏହି ସମୟରେ କରତାଳିରେ କମ୍ପି ଉଠିଥିଲା ଦରବାର ହଲ୍। ସେହିପରି ମେଗା ଷ୍ଟାର କୋନିଡେଲା ଚିରଞ୍ଜୀବୀଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। ଏହି ବିଶେଷ ଅବସରରେ ଚିରଞ୍ଜୀବୀଙ୍କ ପତ୍ନୀ ସୁରେଖାଙ୍କ ସହ ପୁଅ ରାମଚରଣ ଏବଂ ବୋହୂ ଉପାସନା ମଧ୍ୟ ରାଷ୍ଟ୍ରୀୟ ଭବନରେ ଉପସ୍ଥିତ ଥିଲେ। ତେବେ ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଥିଲା ଯେତେବେଳେ ସମାଜସେବୀ ଡକ୍ଟର କେ.ଏସ୍. ରାଜନ୍ନା ରାଷ୍ଟ୍ରପତିଙ୍କ ଆଡ଼କୁ ପଦ୍ମଶ୍ରୀ ଗ୍ରହଣ କରିବାକୁ ଯାଇଥିଲେ। ସେତେବେଳେ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିବିଶେଷମାନେ ଖୁବ୍ ଉତ୍ସାହର ସହ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇଥିଲେ। କେ.ଏସ୍. ରାଜନ୍ନା ମଧ୍ୟ ସମସ୍ତଙ୍କୁ ଦୁଇ ହାତ ହଲାଇ କୃତଜ୍ଞତା ଜ୍ଞାପନ କରିଥିଲେ, ଯାହା ସେହି ସମୟର ପରିବେଶକୁ ପୂରା ବଦଳାଇ ଦେଇଥିଲା। ଏହି ସମାବେଶରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମସ୍ତଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲା। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।